ପଡ଼ିଛି ବନ୍ଧୁ, ଯାହାକି କେଜି ମୂଲ୍ୟ 2000ରୁ 2500 ଟଙ୍କା ଅଛି କେଜି। ମାଛର କ୍ୱାଲିଟି ଦେଖନ୍ତୁ। ଇଏ ହେଉଛି ସମୁଦ୍ର ତେଲିଆ। ଦେଖନ୍ତୁ, ଏ ଭାଇମାନେ ସବୁ ଆମର ମାଛ କାମ କରୁଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଦିନ ଏବେ 4:30। ଆମେ ଏବେ ଅଛୁ ଚିଲିକା ପାଖାପାଖି। ଆଉ ଯେହେତୁ କୂଳରେ ଆମେ ଅଛୁ, ସୋ ଦେଖିପାରୁଥିବେ କୂଳ ପ୍ରାୟ ଦେଖାଯାଉଛି। ଆଜି ପୁରା ଅଲଗା ପ୍ରକାର। ପ୍ରାୟ ବୋଟ ଆଜି ଆଙ୍କରିଂ କରୁଛନ୍ତି। ଦେଖିପାରୁଥିବେ, ପ୍ରାୟ ବୋଟ ଆଜି ଆଙ୍କରିଂ କରୁଛନ୍ତି ଆମ ପାଖାପାଖି। ତାପରେ ଆଜି ରୋଷେଇ ହେବା ପାଇଁ ପୁରା ଯେଉଁ ମାଛଟି ଆଜି ପଡ଼ିଥିଲା, ସେଇ ମାଛ ଆଜି ପୁରା କଟା ହେଇକିରି ପୁରା ରୋଷେଇ ହେଉଛି, ରୋଷେଇ ହେବ। ସୋ ଦେଖିପାରୁଥିବେ। ଆଉ ଯଦି କେହି ମାନେ ତରକାରୀ ଖାଇବା ପାଇଁ ରେଡ଼ି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ କମେଣ୍ଟରେ ବି ଲେଖନ୍ତୁ ଆଉ ଆପଣ ଖାଇବେ ବୋଲି। କ'ଣ ବା ଆଡ଼େ ଟିକେ ଅନଉନୁ, ମାଛ ଖାଇବାକୁ ଦବୁଟି?
ସମସ୍ତଙ୍କୁ ଦେବି ରେ। ହଁ, କାହିଁ ଛାନିଆ ହଉଛ?
ତ ମାଛ କଟା ଚାଲିଛି। ଆଉ ସମସ୍ତେ ଆଉ ଇଏ ନାମ ଭାଇ ତାଙ୍କର କ'ଣ ଖାଉଛନ୍ତି। ସିଏ ଯେହେତୁ ସାଧା ପାଟି, ଦରିଆ ମଝିରେ ସିଏ ସାଧା ଖାଇବେ ସୋମବାର, ମଙ୍ଗଳବାର। ଆଜି ଚୁଡ଼ା ଭଜା ଖାଉଛନ୍ତି। ଆଉ ଆମର ମାଷ୍ଟରେ ଶୋଇଛନ୍ତି ପୁରା ସେଠି। ଲାଷ୍ଟକୁ ତାଙ୍କ ଫଟୋଟା, ଭିଡ଼ିଓଟା ମୁଁ ଦେଖେଇବି ଆପଣଙ୍କୁ। ଭାଇ, ଚାରିଆଡ଼େ ପୁରା ସାଗର। ମୁଁ ଭାବୁଛି ଏଇଠି ଯାହାର ଚିଲିକା ଯାହା ଘର, ସୋ ସେମାନେ ବି କମେଣ୍ଟ କରନ୍ତୁ। ଆଉ କାରଣ ଯେହେତୁ ଆମେ ଚିଲିକା ପାଖାପାଖି ଅଛୁ, ମୁଁ ଭାବିଛି ପହଁରିକିରି ଆପଣମାନଙ୍କ ପାଖକୁ ପଳେଇଯିବି। ପହଁରି ପାରିବୁ ଟି? ଇଏ ବି ମୋ ସାଥିରେ ଯିବ, ବାପୁନି ଭାଇ ଆମର। ମାନେ ଦେଖିପାରୁଥିବେ, ଚାରିଆଡ଼େ କେବଳ ପାଣି ହିଁ ପାଣି ଭାଇ। ଦରିଆ ମଝିରେ ପ୍ରଥମ ଅନୁଭୂତି ମୋର। ସୋ ଆପଣମାନେ ଆସୁଛନ୍ତି ନାହିଁ, କମେଣ୍ଟରେ ବି କମେଣ୍ଟ ଲେଖନ୍ତୁ। ମାଛ ହଉନାହାନ୍ତି ଯେହେତୁ ବୋଟ୍ ଆଙ୍କର ହେଇଛି। ଦେଖଉଛି ଚିଲିକା ଦେଖାଯାଉଛି, ଯେ ଯୋଉ ଚିଲିକାର ଦାଢ଼େ ଦାଢ଼େ ସବୁ ଦେଖାଯାଉଛି, ଦରିଆ କୂଳ ସବୁ ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖଉଛି, ଏଇଟା ହଉଛି ଚିଲିକା କୂଳ।
ତାକୁ ଡାକ ବାପା ନା ଏଇ ଆଗେ
ମଙ୍ଗୁଳି।
ମଙ୍ଗୁଳି ମଙ୍ଗୁଳି।
ଏଇଟା ହଉଛି ଆମ କିଚେନ। ବୋଟରେ ଦେଖିପାରୁଥିବେ, ପୁରା ଦରିଆ ମଝିରେ ଏଇଟା ହଉଛି କିଚେନ। ଦେଖିପାରୁଥିବେ କେମିତି ଚୁଲା ଦିଆହେଇଛି କି ପାଣି ବାଜିଲେ ଆଉ ହଲିବନି ବୋଲି। ଦେଖିପାରୁଥିବେ, ଯେତେ ଜୋରରେ ମାନେ ରୋଲିଂ ହଉଛି ବୋଟ, ପୁରା ଏପଟ ସେପଟ ହଉଛି। ସୋ କଡ଼େଇକି ଦେଖିପାରୁଥିବେ, ତରକାରୀ ଏପଟ ସେପଟ ହଉଛି, କିନ୍ତୁ କରେଇ ନ ପଡ଼ିବା ପାଇଁ ଚୁଲାରେ ପୁରା ସିଷ୍ଟମ ହେଇଯାଇଛି। ଏଇ ସବୁ ଥାକ ସବୁ ମସଲା ରଖିବା ପାଇଁ, ମସଲା ପଡ଼ିବନି ବୋଲି ପୁରା ବନ୍ଧା ହେଇକିରି ପଟା ରଖି ଷ୍ଟାଣ୍ଡ ହେଇଯାଇଛି। ଆଉ ସବୁ ଝୁଲା ନ ଝୁଲେଇଲେ ସେଟା ସବୁ ପଡ଼ିଯାଉଛି ତଳେ, ଏପଟ ସେପଟ ହେଉଛି। ସେଥିପାଇଁ ତଳେ କଣ୍ଟା ବାଡ଼ା ହେଇଛି, କଣ୍ଟାରେ ସବୁ ଝୁଲା ହେଇଛି। ଶିବ ଭାଇ ପୁରା ଆଜି ରୋଷେଇ ପୁରା ଅଲଗା ପ୍ରକାର ଆଜି ପୁରା ରୋଷେଇ ଚଲେଇଛନ୍ତି ପୁରା। କ'ଣ ଏଇଟା ଭାଇ? ଠୁର ମାଛ, ଠୁର ମାଛ, ଠୁର ମାଛ ତରକାରୀ ପୁରା ଆଜି ପୁରା ଅଲଗା ପ୍ରକାର ଚାଲିଛି। ଆଉ ଆଜ୍ଞା, ସେଇଠି ରଖିଥା, ରଖିଥା, ତରକାରୀ ହେଇଯାଉ।
ଦେଖିପାରୁଥିବେ, ରୋଲିଂ ହେଉଛି ଏମିତି କି ସେ ଲାଇଟ୍ ଗୁଡ଼ା ଦେଖନ୍ତୁ, ମାନେ ଅପ୍ ଡାଉନ୍ ହେଉଛି। ଆମେ ଖାଲକୁ ଯାଉଛୁ, ପୁଣି ଉଞ୍ଚାକୁ ଆସୁଛୁ, ଏମିତି ଚାଲିଛି।